ଯଦି ଛୁଆର ଓଜନ ତାର ବୟସ ଅନୁସାରେ ରହୁନଥିବ, କୋଉଠି ଜାଣିବେ ବୟସ ଅନୁପାତରେ ଓଜନ? ବହୁତ ଜିନିଷ ଅଛି, ସେତକ ଜିନିଷ କରି କରିକା ଆମ ଜେଜେମା, ଆମ ଆଈ ଏଭଳି ନାଁ କରିଥିଲେ ଯେ ଶିଶୁ ମୃତ୍ୟୁ ହାରରେ ଆମେ ଭାରତରେ ସର୍ବପ୍ରଥମ ଥିଲୁ। ସଂକଳ୍ପ ଟିଭିର ପିଲାଙ୍କ ଡାକ୍ତର ଆପଣମାନେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଆପଣ ଯେମିତି କହୁଥିଲେ ମୁଁ ରଖୁଛି, କିନ୍ତୁ କେତେ ପ୍ରଶ୍ନ ଆପଣମାନଙ୍କର ରହୁଛି ଆମେ ଜାଣିନାହୁଁ। ଆମର ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ। ଯଦି ଅଧିକା କୌଣସି ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟ ଜଣେଇଲେ ଆମେ ସେ ବିଷୟରେ ମଧ୍ୟ ଆପଣଙ୍କୁ ମତାମତ ଦେବୁ।
14 ମାସ ଛୁଆର ସ୍ୱାସ୍ଥ୍ୟ ହେଉନି, ପତଳା ହୋଇଯାଉଛି, ଗାଲ ନାଲି ନାଲି ହୋଇଯାଉଛି, କଣ କରିବି?
ଏଟା ହେଉଛି ଖାଦ୍ୟହୀନତାର ଲକ୍ଷଣ। ଖାଦ୍ୟହୀନତା କେମିତି ଜାଣିବେ ନା, ଯଦି ଛୁଆର ଓଜନ ତାର ବୟସ ଅନୁସାରେ ରହୁନଥିବ। କୋଉଠି ଜାଣିବେ ବୟସ ଅନୁପାତରେ ଓଜନ? ଆପଣଙ୍କ ପାଖେ ଶିଶୁ ସୁରକ୍ଷା ପତ୍ରିକା ଗୋଟିଏ ଅଛି, ତା ଦେହରେ ଦେଖିବେ ଛୁଆର ଓଜନ ପୁଅମାନଙ୍କର ଅଲଗା, ଝିଅମାନଙ୍କର ଅଲଗା। ସେଠି ବୟସ ଅନୁସାରେ ଓଜନ ପକେଇଦେଲେ ଯଦି ସେଥିରୁ ଯଦି ମଝି ଲାଇନରେ ନ ଯାଇ ତଳକୁ ଯାଉଛି, ତାମାନେ ତାର ଖାଦ୍ୟହୀନତା। ମଝି ଲାଇନରେ ନ ଯାଇ ଉପରକୁ ଯାଉଛି, ସେଟା ହେଲା ମେଦବହୁଳତା। ତେଣୁ ସେତକ ଦେଖନ୍ତୁ ନିଜେ, ନହେଲେ ଗୋଟେ ଛୋଟିଆ ଇଏ ମନେ ରଖିଥାନ୍ତୁ ଫର୍ମୁଲା। ବୟସ 6 ମାସ ପର୍ଯ୍ୟନ୍ତ ହେଉଛି ଜନ୍ମ ହେବାର 2 ଗୁଣ। ଯଦି ଜନ୍ମ ହେଲା ବେଳେ 3 କେଜି ଥିବ, 6 ମାସ ହେଲା ବେଳକୁ ହେଉଛି 6 କେଜି, ବର୍ଷକ ବେଳକୁ ହେଉଛି 10 କେଜି। ତାପରେ ବୟସ ଗୁଣନ 2 ଯୁକ୍ତ 8 ହେଲା ଛୁଆର ଓଜନ। ହାଇଟ୍ ହେଉଛି ବୟସ ଗୁଣନ 5 ଯୁକ୍ତ 80 ସେଣ୍ଟିମିଟର ହେଲା ଛୁଆର ହାଇଟ୍। ତେଣୁ ଏତକ ଯଦି ଅଛି ତାହେଲେ ଛୁଆ ଆପଣଙ୍କର ଠିକ ଭାବରେ ଖାଉଛି ଦେଖନ୍ତୁ। ଯଦି ନ ହେଉଛି ତାହେଲେ ଆପଣ ଖାଇବା ବଢ଼ାନ୍ତୁ। ଯଦି ନ ବଢ଼ୁଛି ତୁରନ୍ତ ନେଇକି ଘର ପାଖରେ ଥିବା ଡାକ୍ତରଙ୍କୁ ଦେଖାନ୍ତୁ। ମନେ ରଖିଥାନ୍ତୁ, ଛୁଆକୁ ଖାଦ୍ୟହୀନତାରୁ ରକ୍ଷା କରିବା ପାଇଁ କେବଳ ସ୍ୱାସ୍ଥ୍ୟ ବିଭାଗ ନୁହଁ, ମହିଳା ଓ ଶିଶୁ ବିକାଶ ବିଭାଗ ମଧ୍ୟ ଲାଗି ରହିଛନ୍ତି। ତେଣୁ ଇଏ ଦୁଇ ଜଣଙ୍କର ବହୁତ ଷ୍ଟାଫ, ସେମାନେ ସବୁବେଳେ ବ୍ୟସ୍ତ। ଆମ ଏରିଆରେ ଯଦି କିଛି ମାଲନ୍ୟୁଟ୍ରିସନ ଅଛି ଜାଣିବା କେମିତି ଜାଣିବେ? ଯଦି ଛୁଆର ଓଜନ ନେବେ। ଆପଣ ଯଦି ଛୁଆକୁ ଓଜନ ନ କରିବେ ତାହେଲେ ଆପଣଙ୍କ ଘର ପାଖରେ ଅଙ୍ଗନବାଡି କର୍ମୀ ଜାଣିବ କେମିତି ଆପଣଙ୍କ ଛୁଆର ଖାଦ୍ୟହୀନତା ହେଇଛି କି ନାହିଁ? ତେଣୁ ଓଜନ କମିଯାଇଛି, ଛୁଆ ବଢୁନାହିଁ, ତୁରନ୍ତ ଯାଆନ୍ତୁ ଆପଣଙ୍କ ଘର ପାଖରେ ଥିବା ଅଙ୍ଗନବାଡି କର୍ମୀଙ୍କୁ ଦେଖା କରିବେ, ପଚାରିବେ, କୁହ ଭଉଣୀ, ମୋ ଛୁଆର ଓଜନ କମି ଯାଉଛି, ତାର ଖାଦ୍ୟ ପୁଷ୍ଟିହୀନତା ହେଇଛି କି ନାହିଁ, ମୋତେ କ'ଣ କ'ଣ ପ୍ରତିକାର କରିବାକୁ ପଡ଼ିବ। ସେଠି ମଧ୍ୟ ଡାକ୍ତର ଆସୁଛନ୍ତି, ସେ ଦେଖିବେ, ଆପଣଙ୍କୁ କହିଦେବେ ଖାଦ୍ୟ କ'ଣ ଦେବାକୁ କହିବେ, ସେ ଅନୁସାରେ ଦେବେ। ଆଉ ମନେ ରଖିଥାନ୍ତୁ, କେବେ ଭାବିବେନି ଯେ ମୁଁ ଛତୁଆ ଦେବି, ଚୁଡ଼ା ଗୁଣ୍ଡ, ବୁଟ ଗୁଣ୍ଡ, ଚେନା ଗୁଣ୍ଡ, କୁଣ୍ଡା ଚୋକଡ଼ ପିଡ଼ିଆ ଭଳି ଛୁଆକୁ ଖୋଇଦେବି, ଛୁଆ ବଢିଯିବ, ବଢିଆ ଗାଇଟି ହବ। ସେଟା ଭୁଲ ଧାରଣା। ଆପଣ ଡାକ୍ତରଙ୍କ ସାଙ୍ଗେ ପରାମର୍ଶ ନିଅନ୍ତୁ, ଘରୋଇ ଖାଦ୍ୟ କିଭଳି ଭାବରେ ଦେଇଥିବେ ଦେବେ। ଜେଜେମା କହିଲା, ହଁ ମୁଁ ତ 10 10 ଛୁଆ ଜନ୍ମ କରିଛି, ଛତୁଆ ଏକା ସାଙ୍ଗରେ କରୁଥିଲି, ପୁଞ୍ଜିଏ ପୁଞ୍ଜିଏ ତମକୁ ବାଣ୍ଟି ଦଉଥିଲି, ଇଏ ନୂଆ ଡାକ୍ତର ଆସିଲେ କୋଉଠି ଥିଲେ, ହଁ କହୁଛନ୍ତି କଣ ନା ଦେଇଦେ ଅଲଗା ଜିନିଷ। ନା, ମନେ ରଖିଥାନ୍ତୁ, ଆଗରୁ ଜେଜେମାଙ୍କର 10 ଛୁଆ ଥିଲା, ଆପଣଙ୍କର ଗୋଟିଏ ଛୁଆ। ସେ ଛୁଆ ଯଦି ରୋଗଣା ହେଲା, ଆପଣ ସବୁବେଳେ ରୋଗାକ୍ରାନ୍ତ ରହିବେ ବା ମନ ଦୁଃଖରେ ରହିବେ। ତେଣୁ ଛୁଆକୁ ସୁସ୍ଥ ରଖିବା ପାଇଁ ତୁରନ୍ତ ଘର ପାଖରେ ଥିବା ଅଙ୍ଗନବାଡି କର୍ମୀ ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କୁ ଦେଖା କରନ୍ତୁ ଏବଂ କ'ଣ ପ୍ରତିକାର କରିବେ ଜାଣିପାରନ୍ତୁ।
2 ବର୍ଷ 8 ମାସର ଛୁଆ କିଛି ଖାଉନି, ଶୁଖି ଯାଉଛି, ଝାଡ଼ା ବି ହେଉନି, ଓଜନ 9 କେଜି ଅଛି। ମୁଁ ଚାକିରି କରିଛି, ଛୁଆକୁ କଣ କେମିତି ଖାଇବାକୁ ଦେବି?
ଚାକିରିଆ ମା ସବୁବେଳେ ଭାବେ ଯେ ମୁଁ କ'ଣ କରିବି, କ'ଣ କଲେ ମୋ ଛୁଆ ଭଲ ହବ। ସେ ଛାଡ଼ିକି ଯିବ କାହା ପାଖରେ? ଛାଡ଼ିକି ଯିବ ଆଈ ପାଖରେ, ଆଈର ବୟସ ଅଧିକା। ଜେଜେମା ପାଖରେ, ଜେଜେମାର ବୟସ ଅଧିକା, ଆଣ୍ଠୁ ଧରିଛି, ଚାଲିପାରୁନାହିଁ, ଆଖିରେ କାଟରା। ତେଣୁ ସିଏ ସବୁବେଳେ ଆପଣଙ୍କୁ ଏଭଳି ଆଡଭାଇସ୍ ଦବ ଯେ ଯୋଉଥିରେ କି ହାତ ଗୋଡ଼ ହଲିବ ନାହିଁ, ଦେହ ହାତ କାମ କରିବ ନାହିଁ, ଖାଲି ଛତୁଆ ଦିଅ, ମାଣ୍ଡିଆ ଦିଅ, ବିସ୍କୁଟ ଦିଅ, ଏଇଭଳିଆ ଯୋଉଥିରେ ଆପଣଙ୍କୁ କଷ୍ଟ ହବ ନାହିଁ। ତେଣୁ ଆପଣ କ'ଣ କରନ୍ତୁ, ସେଭଳିଆ ଜାଗାରେ ଯଦି ବରିଷ୍ଠ ଲୋକଙ୍କ ପାଖେ ଛାଡ଼ିକି ଯାଉଛନ୍ତି, ଯଦି ଛୁଆଙ୍କୁ ଧରୁଥିବା ଯୋଉ ଲୋକ କର୍ମଚାରୀଙ୍କ ପାଖରେ ଛାଡ଼ିକି ଯାଉଛନ୍ତି, ତାହେଲେ ତ ସେମାନେ ଟ୍ରେଣ୍ଡ, ସେମାନେ ଠିକ ଅନୁସାରେ ଖାଇବାକୁ ଦେବେ। ନହେଲେ ଘରେ ରାନ୍ଧିକିରି ଚାକିରିଆ ମା, ଆପଣ ଗୋଟେ ପର୍ଟିକୁଲାର ସମୟ ରହିବେ ନାହିଁ। ଯଦି ନିଜ ଜେଜେ ଶାଶୁ କିମ୍ବା ନିଜ ମାଆଙ୍କ ପାଖରେ ଦେଲେ ଆପଣଙ୍କୁ ଭରସିକିରି କହିବାର ନାହିଁ, କାରଣ ସେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି ବିନା ପାରିଶ୍ରମିକରେ। ତେଣୁ ଯଦି ବିନା ପାରିଶ୍ରମିକରେ କରୁଛନ୍ତି, ଆପଣଙ୍କ ମୁହଁ ଚୁପ୍, ଟିକେ ବୁଝେଇ ବାଝେଇ କହିବେ, ମା ଲୋ, ମୋ ଛୁଆର ଓଜନ ବଢୁନି, କି ଶାଶୁଙ୍କୁ କହିବେ, ବୋଉ, ମୋ ଛୁଆର ଓଜନ ବଢୁନି, ମୁଁ ଡାକ୍ତରଙ୍କ ସହ ପରାମର୍ଶ କଲି, ଏଇ ଏଇ ଖାଦ୍ୟ ଦରକାର, ତମେ ରାନ୍ଧି ପାରୁନ ସତ, ମୁଁ ରାନ୍ଧିକିରି ରଖିଦେଇ ଯାଉଛି, ଏବଂ ତାକୁ ଠିକ୍ ସମୟ ଅନୁସାରେ ରାନ୍ଧିକିରି ଆପଣ ରଖିଦେଇକି ଯିବେ। ଜେଜେମା ବା ଆଈ ତାକୁ ଗରମ କରିକି ଛୁଆକୁ ଦେବେ। ଆଉ କହିବେ ନାହିଁ ଯେ ମୁଁ ମୋ ବେଳେ ଅମୁକ ଦଉଥିଲି, ମୁଁ ମୋ ବେଳେ ଅମୁକ ଦଉଥିଲି। କାହିଁ ସେମାନେ ଯେତେବେଳେ ଛୁଆ ଜନ୍ମ କରୁଥିଲେ ସେମାନେ କ'ଣ ଛୁଆ ଥିଲେ? ଆପଣମାନେ କ'ଣ ଆଛୁ ଜନ୍ମ କରୁଛନ୍ତି ଉଲ୍ଟା। ତେଣୁ ମନେ ରଖିଥାନ୍ତୁ, ତାଙ୍କ ବେଳେ ଛୁଆ ଯେମିତି ଥିଲା ଆପଣଙ୍କ ବେଳେ ଛୁଆ ସେମିତି ଅଛି। ତାଙ୍କ ପାଖରେ ଛୁଆ ଖାଦ୍ୟ ପାଇଁ ସମୟ ନଥିଲା, ଆପଣଙ୍କ ପାଖରେ ସମୟ ଅଛି। ରାନ୍ଧିକିରି ରଖିଦେଇ ଯାଆନ୍ତୁ ଯଦି ଛୁଆ ପାଇଁ ଆପଣ ବେଶୀ ଚିନ୍ତିତ। ଏବଂ ଛୁଆକୁ ଓଜନ ଯଦି ନ ବଢୁଛି, ନିକଟସ୍ଥ ଅଙ୍ଗନବାଡ଼ି କର୍ମୀଙ୍କୁ ଯାଇ ଦେଖାନ୍ତୁ। ସିଏ ଦେଖିକିରି କହିବେ ଯେ ଓଜନ ବଢୁନାହିଁ, ତିନିଟା କାରଣ: ଛୁଆକୁ ଖାଦ୍ୟ ଠିକ ଭାବରେ ଦିଆଯାଉନାହିଁ, କିମ୍ବା ଛୁଆର ମୁହଁରେ କୌଣସି ରୋଗ ହେଇଛି, କିମ୍ବା ଛୁଆର ଅନ୍ୟ ବଡ଼ ରୋଗ ହେଇଛି, ଯଥା ଟ୍ୟୁବରକୁଲୋସିସ୍ ବା ଇନିସିଆଲ ଟ୍ୟୁବରକୁଲୋସିସ୍ ବା ଥାଇରଏଡ ବା ଅନ୍ୟ କୌଣସି ରୋଗ ଅଛି, ଡାକ୍ତରଙ୍କୁ ପରାମର୍ଶ କରିବେ।
ଶିଶୁଙ୍କୁ ଅଦା ରସ, ହଳଦୀ ଛେଚା ଓ ଗଙ୍ଗଶିଉଳି ପତ୍ର ଥଣ୍ଡା ହେଲେ ଦେଇ ହେବ କି ନାହିଁ?
ବହୁତ ଜିନିଷ ଅଛି। ସେତକ ଜିନିଷ କରି କରିକା ଆମ ଜେଜେମା, ଆମ ଆଈ ଏଭଳି ନାଁ କରିଥିଲେ ଯେ ଶିଶୁ ମୃତ୍ୟୁ ହାରରେ ଆମେ ଭାରତରେ ସର୍ବପ୍ରଥମ ଥିଲୁ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯୋଉ ଚେଷ୍ଟା ଏବଂ ଆମର ଅଙ୍ଗନବାଡ଼ିର ଚେଷ୍ଟା ଏବଂ ସ୍ୱେଚ୍ଛାସେବୀ ସଂଗଠନର ଚେଷ୍ଟା ଯୋଗୁଁ ଏ ଜିନିଷ କମିଗଲାଣି। ସେଇ ଜେଜେମା କହୁ ଯେ ତାର ଦେହ ଖରାପ ହେଲେ, କାଶ ହେଲେ ସେ ସେଗୁଡ଼ା ଖାଇବ କି ନାହିଁ। ଗୋଟେ ମାଆକୁ ପଚାରିଲି, ତୁ ମା ଲୋ କ'ଣ ଦେଲୁ? ନା, ମୁଁ କାଢ଼ା ଦେଲି। ମୁଁ କହିଲି, ଇନଫେକ୍ସନ ପାଇଁ ଔଷଧ ଦେଇନୁ? ନା ନା। ଛୁଆ ଦେଖିଲା ବେଳକୁ ସେଇ ଯୋଉ ଜିନିଷ ଦେଇଛନ୍ତି ସେଥିରୁ ନାକରୁ ପାଣି ଗଡ଼ିବା କମିଯାଇଛି। କ'ଣ ହେଲା? ତା ଫଳରେ ନିମୋନିଆ ହେଇଗଲା। ଛୁଆଟିକୁ ତା ଜେଜେମା କି ମା କି କେହି ଦେଲେ ନାହିଁ ଆଣ୍ଟିବାୟୋଟିକ, ତେଣୁ ଛୁଆର ନିମୋନିଆରେ ଛୁଆ ନିଶ୍ୱାସ ନେଇ ପାରିଲାନି। ତାପରେ ସେ ଚାଲିଗଲା ସରକାରୀ ହସ୍ପିଟାଲ। ତାକୁ କହିଲେ, ହେ ହେ, ଛୁଆକୁ ଏଭଳି ସାଂଘାତିକ କରିକି ଆଣିଛୁ, ବସେ ରଖିଦେ। ସେମାନେ ରଖିଦେଲେ, ସେମାନଙ୍କୁ ନେଇକି ଆଇସିୟୁରେ ଭର୍ତ୍ତି କଲେ। ଜେଜେମା ଆଈଙ୍କର ସେଠିକି ଚାହିଁଲା ନାହିଁ ଇଏ, ସେମାନେ ନେଇକି ତାକୁ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କଲେ। ପ୍ରାଇଭେଟ ହସ୍ପିଟାଲରେ ସେମାନେ ଦେଖୁ ଦେଖୁ କହିଲେ, ହଁ, ଛୁଆ ଏତେ ଖରାପ, ତାକୁ ନେଇଯାଅ, ଭେଣ୍ଟିଲେଟର ଲଗେଇଦିଅ। ଛୁଆ ଭେଣ୍ଟିଲେଟର ରହିଲା। ଜେଜେମା ଆଈ କହିଲେ, ଆମ ଛୁଆକୁ ଆଣ୍ଟିବାୟୋଟିକ ଦିଅନି। ଛୁଆ ଅତି ସାଂଘାତିକ ହେଲା, ଛୁଆ ଚାଲିଗଲା। ସେଭଳିଆ ହବ। ନହେଲେ ବାପା ମାଙ୍କୁ ଡାକ୍ତରଙ୍କ ଉପରେ ଛାଡ଼ିଦେଲେ ଶହ ଶହ ଟଙ୍କାର ହେଲା, ବାପା ମା ସର୍ବସ୍ୱାନ୍ତ ହେଲେ କେବଳ ଗୋଟିଏ ଜିନିଷ ଯୋଗୁଁ, ଅଜ୍ଞତା। ଛୁଆର ଦେହ ଖରାପ ଅଛି, ମୁଁ ଡାକ୍ତରଙ୍କ ପରାମର୍ଶ କରୁନାହିଁ। ତେଣୁ ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ। ତେଣୁ ଛୁଆର ସାମାନ୍ୟ ଦେହ ଖରାପ ହେଲେ ଦେଖନ୍ତୁ, ଛୁଆଟି ଆପଣଙ୍କ ନୟନର ମଣି, ଛୁଆଟି ଆପଣଙ୍କ ହୃଦୟର ତାରା। ତାକୁ ଯଦି ଦେହ ଖରାପ ହେଲା, ଆପଣଙ୍କ ଦେହ କେମିତି ସହୁଛି? 4 ଦିନ 5 ଦିନ ଘରେ କାଢ଼ା ପିଆଇ, ହଳଦୀ ଆଉ ରସୁଣ ସୋରିଷ ତେଲ ଘଷି, ଆଉ ତୁଳସୀ ପତ୍ର ମହୁ ଖୋଇ, ବାସଙ୍ଗ ପତ୍ର ରସ ମହୁ ଖୋଇ, ଗଙ୍ଗଶିଉଳି ପତ୍ର ରସ ମହୁ ଖୋଇ, ଅଦା ରସ ମହୁ ଖୋଇ, ଆଉ ଭିକ୍ସ ଲଗେଇ, ଏଗୁଡ଼ା କରନ୍ତୁନି ଆଜ୍ଞା। ଏଗୁଡ଼ାକ ହଉଛି କାହା ଯୋଗୁଁ? ଏମାନେ ଯୋଉମାନେ କରିବେ, ସେମାନେ ଛୁଆର ଖରାପ ଭାବୁଥିବା ବା ଛୁଆର କୌଣସି ଭଲ ନ ହେବା ପାଇଁ ଚିନ୍ତା କରୁଥିବା ବା ଛୁଆର କୌଣସି ଅସୁବିଧା ହେବା ପାଇଁ ଚିନ୍ତା କରୁଥିବା ଲୋକଙ୍କର ଲକ୍ଷଣ। ତେଣୁ ସେମାନଙ୍କୁ ଜଣେ ଜଣେ କଂସ ହିସାବରେ ଧରା ହେଇପାରେ। କଂସ ଇଚ୍ଛା କରୁଥିଲା କିଛି ଛୁଆଙ୍କୁ ମାରିବା ପାଇଁ, ଏମାନେ ପୁରା ସାର୍ବଜନୀନ ଭାବରେ ମାରିବାକୁ ଚାହୁଁଛନ୍ତି। ତେଣୁ ସେମିତିଆ ଲୋକଙ୍କ ଇଏରୁ ଛୁଆକୁ ରକ୍ଷା କରନ୍ତୁ। ଜେଜେମା କହିବ, ତମେ ମାନେ କଣ ଛୁଆ ହେଇନଥିଲ? ଆମେ କଣ ତମକୁ ସେଇ ଜିନିଷ ଦେଇନଥିଲୁ? ଇଏ କୋଉଠୁ ଡାକ୍ତର ଆସିଲେ ବା? ଆମେ 10 10 ଛୁଆ ଜନ୍ମ ହେଲେ। ବାବା, 10 ଛୁଆ ଜନ୍ମ କରିଥିଲ କାହିଁକିନା ତମେ ଜାଣିଥିଲ କୋଉ ଛୁଆ ବଞ୍ଚିବ, କୋଉ ଛୁଆ ମରିବ, ଜାଣିନଥିଲ, ସେଥିପାଇଁ 10 ଛୁଆ କରିଥିଲ। ଏମାନେ ତ ବାପା ମା ଗୋଟିଏ ଗୋଟିଏ ଛୁଆ କରିବେ, ଯଦି ଦି ଦିଟା ଛୁଆ କଲେ ସର୍ବସ୍ୱାନ୍ତ ହେବେ। ଏ ଛୁଆଟି କେମିତି ଭଲରେ ରହିବ, ଏ ଛୁଆଟି କେମିତି ସୁସ୍ଥ ରହିବ, ଏ ଛୁଆଟି ଗୋଟେ ଭଲ ନାଗରିକ ହେବ, ଯଦି ସେତକ ନ ଚାହିଁବେ ତାହେଲେ ଆମେ କାହିଁକି ବାପା ମା ହେଇଛୁ? ତେଣୁ ଯଦି ଏ ଜିନିଷ ଦେଖୁନାହାନ୍ତି, ଏ ଜିନିଷରେ ଯତ୍ନ ନେଉନାହାନ୍ତି, ତାହେଲେ ଆପଣ ବାପା ମା ହେବାକୁ ଅଯୋଗ୍ୟ। ତେଣୁ ମୋର ବିନୀତ ଅନୁରୋଧ, ମୋର ବିନମ୍ର ଅନୁରୋଧ, ଛୁଆର ଦେହ ଖରାପ ହେଲା, ଆପଣଙ୍କ ମୁଣ୍ଡକୁ କିଛି ଚିନ୍ତା ପାଇପାରୁନାହାନ୍ତି, ଯାଆନ୍ତୁ ଆପଣଙ୍କ ଘର ପାଖରେ ଥିବା ଅଙ୍ଗନବାଡ଼ି ଦିଦିଙ୍କୁ ଦେଖା କରିବେ, ନହେଲେ ଯାଆନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଙ୍କୁ ଦେଖା କରିବେ ଏବଂ ସେ ଏଡ଼େ ସୁନ୍ଦର ଭାବରେ ଯତ୍ନ ନେବେ।